ରେଙ୍ଗାଳି କେନାଲରେ ଭାସୁଛି ମୃତଦେହ। ଢେଙ୍କାନାଳ ସଦର ଥାନା ପଦ୍ମନାଭପୁର ନିକଟ ରେଙ୍ଗାଳି ଡ୍ୟାମ୍ର ଲେଫ୍ଟ କେନାଲରେ ଦୁଇଟି ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। କେନାଲରେ ଏକ ବାଇକ୍ ମଧ୍ୟ ଖସିପଡ଼ିଛି। ବାଇକ୍ର କିଛି ଭଗ୍ନାଂଶ କେନାଲ ବନ୍ଧରେ ପଡ଼ିଥିବା ଦେଖିବାକୁ ମିଳିଛି। ବାଇକ୍ଟି ମୃତ ବ୍ୟକ୍ତିଙ୍କର ବୋଲି ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ଯୋଗୁଁ ଏପରି ହେଲା ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। କେନାଲରେ ମୃତଦେହ ଭାସୁଥିବା ଖବର ପ୍ରସାରିତ ହେବା ପରେ ବହୁ ସଂଖ୍ୟାରେ ଲୋକେ ସେଠାରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବୁ, ଦୁଇ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି, କିଭଳି ଏମାନଙ୍କର ମୃତ୍ୟୁ ହୋଇଛି ଏବଂ ମୃତ ବ୍ୟକ୍ତିଙ୍କର ପରିଚୟ ମିଳିଲାଣି କି?
ଦେଖନ୍ତୁ ପୂଜା, ଆଜି ସକାଳୁ ଯୋଉ ସ୍ଥାନୀୟ ଲୋକେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଦ୍ମନାଭପୁର ନିକଟରେ ଯୋଉ ରହିଛି ରେଙ୍ଗାଳି ବାମପାର୍ଶ୍ୱ କେନାଲ ଯାଇଛି, ରାସ୍ତା ଉପରେ ଯୋଉ ରୋଡ କ୍ରସ୍ ବ୍ରିଜ ଯାଇଛି, ସେ ବ୍ରିଜରେ ଯୋଉ କେନାଲ ବନ୍ଧରେ ଦୁଇଟି ମୃତଦେହ ପଡି ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖିଥିଲେ ଏବଂ ସେଇ ଯୋଉ ବନ୍ଧ ଉପରେ ମଧ୍ୟ କିଛି ବାଇକ୍ର କିଛି ଭଗ୍ନାବଶେଷ ପଡ଼ିଛି, ଯୋଉଥିପାଇଁ କି ଅନୁମାନ କରାଯାଉଛି ଯେ ଦୁର୍ଘଟଣାବଶତଃ ମୃତଦେହ ଭାସୁଥାଇପାରେ। କିନ୍ତୁ ତା ପଛରେ ଆଉ କଣ କାରଣ ରହିଛି ସେ ସମ୍ପର୍କରେ ପୋଲିସ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିଲେ ଅଧିକ କିଛି ତଦନ୍ତ କରିବ। ତେବେ ବର୍ତ୍ତମାନ ସୁଦ୍ଧା ଲୋକଙ୍କର କ୍ଷୋଭ ରହିଛି ଯେ ସ୍ଥାନୀୟ ଲୋକ ପୋଲିସକୁ ହଉ ବା ଦମକଳ ବାହିନୀକୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେମାନଙ୍କର କୌଣସି ଉତ୍ତର ମିଳିନଥିଲା ବା ସେମାନଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା, ଯୋଉଥିପାଇଁ କି ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଯାକ ମୃତଦେହ ଭାସି ରହିଛି ବା ଭାସୁଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଯୋଉ ଦୁଇଟି ମୃତଦେହ ପୁରୁଷ କି ମହିଳା ସେ କିଛି ସ୍ପଷ୍ଟ ହୋଇପାରୁନାହିଁ। କାରଣ ଯେହେତୁ ଗତକାଲି ରାତିର ଘଟଣା ବୋଲି ଅନୁମାନ କରାଯାଉଛି, ତେଣୁ ପାଣିର ପ୍ରାୟ 30 ଫୁଟ ତଳେ ଭାସୁଛି ବୋଲି ଅନୁମାନ କରାଯାଉଛି। ତେବେ ଏଇ ଯୋଉ ପଦ୍ମନାଭପୁର ନିକଟରେ ଢେଙ୍କାନାଳରୁ ଶଙ୍କରପୁରକୁ ଯୋଉ ରାସ୍ତା ଯୋଗାଯୋଗ କରୁଛି, ପଦ୍ମନାଭପୁର ନିକଟରେ ରୋଡ କ୍ରସ୍ ରେଙ୍ଗାଳି କେନାଲ ଯାଉଛି ଏବଂ ଗୋଟେ ବ୍ରିଜ ମଧ୍ୟ ତିଆରି ହେଉଛି। ସେ ଯୋଉ କେନାଲ ନିଶ୍ଚିତ ଭାବରେ ବିପଜ୍ଜନକ ଅବସ୍ଥାରେ ତିଆରି ହେଉଥିଲା, ଯାହା ପାଇଁ କି ଏଭଳି ଘଟଣା ଘଟିଲା କି ପ୍ରକୃତରେ ୟା ପଛରେ ଆଉ କିଛି କାରଣ ରହିଛି ବା ଏଇ ଯୋଉ ମୃତଦେହ ଦୁଇଟି କାହିଁକି ଭାସୁଛି, କୋଭଳି ପରିସ୍ଥିତିରେ ଭାସୁଛି, ନିଶ୍ଚିତ ଭାବରେ ଯଦି ପୋଲିସ ସେଠାରେ ପହଞ୍ଚିବ,
ସ୍ଥାନୀୟ ଲୋକ ସେଠାରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଜାଣିବାକୁ ଚାହିଁବୁ, ସ୍ଥାନୀୟ ଲୋକ ବା ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି ବା କିଏ ଏହାକୁ ପ୍ରଥମେ ଦେଖିଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ଯେ କିଭଳି ଅବସ୍ଥାରେ ଏ ଘଟଣା ଘଟିଥିବ, କ'ଣ ହେଇଥାଇପାରେ ଏହାର କାରଣ, କିଛି କହୁଛନ୍ତି ସ୍ଥାନୀୟ ଲୋକ?
ଦେଖନ୍ତୁ ପୂଜା, ପଦ୍ମନାଭପୁର ଅଞ୍ଚଳର ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଯେତେବେଳେ ସେ ରାସ୍ତା ଦେଇ ଅତିକ୍ରମ କରୁଥିଲେ, ବାଇକ୍ର ଭଗ୍ନାବଶେଷ କେନାଲ ବନ୍ଧ ଉପରେ ପଡ଼ିଥିବାର ଦେଖିଥିଲେ। ତାପରେ ସେମାନେ ଖୋଜାଖୋଜି କରିବା ପରେ ଦେଖିଲେ ଯେ ପାଣି ଭିତରେ ଦୁଇଟି ମୃତଦେହ ଭାସୁଛି, ପଡ଼ି ରହିଛି। ତେବେ ନିଶ୍ଚିତ ଭାବରେ ସେମାନେ ସାଙ୍ଗେ ସାଙ୍ଗେ ସଦର ଥାନା ପୋଲିସକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ଏବଂ ଦମକଳ ବାହିନୀକୁ ମଧ୍ୟ ସେ ମୃତଦେହ ଦୁଇଟିକୁ ଉଦ୍ଧାର କରିବା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି। ତେବେ ନିଶ୍ଚିତ ଭାବରେ ଘଟଣା ପ୍ରଘଟ ହେବା ପରେ ବର୍ତ୍ତମାନ ସେଠାରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର, ଯାହା ଆମେ ଦେଖୁଛେ କି ଶହ ଶହ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି, ଯୋଉ ମୃତଦେହ ଦୁଇଟି ପଡି ରହିଛି ତାକୁ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିପାରିନାହିଁ। ଯେପର୍ଯ୍ୟନ୍ତ ସେମାନଙ୍କୁ ପାଣିରୁ ଉଦ୍ଧାର କରାଯାଇନି ସେ ପର୍ଯ୍ୟନ୍ତ ମୃତଦେହ ଦୁଇଟିର ପରିଚୟ ମିଳିପାରିବନି ଏବଂ ସେ ମହିଳା କି ପୁରୁଷ ବର୍ତ୍ତମାନ ସୁଦ୍ଧା
ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରାଜଶ୍ରୀ ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୃତ ଦୁଇ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ ଏବଂ ପୋଲିସ ଯେତେବେଳେ ଖୋଳତାଡ଼ କରିବ ଜଣାପଡ଼ିବ ଯେ ଏହା ଦୁର୍ଘଟଣା ନା ପଛରେ ଆଉ କିଛି କାରଣ ରହିଛି।